ନମସ୍କାର, ମୋ ମତ ଆପଣଙ୍କ ମତରେ ମୁଁ ଜିତା। ଜୋର ଜାର ମୁଲକ ତାର। ରେସ୍ କୋର୍ସରେ ଘୋଡ଼ାମାନଙ୍କୁ ଯେମିତି ଦୌଡ଼ ପ୍ରତିଯୋଗିତା କରାଯାଉଛି ପଇସା ଲଗାଯାଇକି, ବର୍ତ୍ତମାନ ପେଡ୍ ମିଡ଼ିଆ ସେଇଭଳି ପରିସ୍ଥିତିରେ ପହଞ୍ଚିଲାଣି। ଏଇ ଜିତ୍ ହାର ଭିତରେ ଛନ୍ଦି ହେଇଯାଉଛନ୍ତି ସାଧାରଣ ଜନତା। କେଉଁଟା ଠିକ୍, କେଉଁଟା ଭୁଲ ନିଜେ ବି ଜାଣିପାରୁନାହାନ୍ତି। ଆକ୍ଷେପ ଆକ୍ଷେପରେ ସମାଧାନ ଶୂନ। ଇଏ ତାକୁ ଆକ୍ଷେପ କରୁଛି, ସିଏ ତାକୁ ଆକ୍ଷେପ କରୁଛି, କିନ୍ତୁ ବଳି ପଡ଼ୁଛନ୍ତି ସାଧାରଣ ଜନତା। କେହି କାହାକୁ ମାନିବା ସ୍ତରରେ ନାହାନ୍ତି। ସମସ୍ତେ ସମସ୍ତଙ୍କ ଟାର୍ଗେଟକୁ ନେଇ ପ୍ରତିଯୋଗିତା ଚାଲିଥିବା ବେଳେ ଜନସାଧାରଣ ବନିଯାଇଛନ୍ତି ବୋକା। କେବଳ ଜନସାଧାରଣମାନଙ୍କୁ ଅନ୍ୟ ଦିଗରେ ପରିଚାଳନା କରି ତାଙ୍କୁ ଡାଇଭର୍ଟ କରାଯାଉଛି ଏବଂ ସମସ୍ତେ ହଁ ଏଇଟା ଠିକ୍, ହଁ ଏଇଟା ଭୁଲ ହୋଇ କନଫ୍ୟୁଜ୍ ହୋଇଯାଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟା ଘଟଣାରେ ପୋଲିସ ଅପାରଗତାକୁ ନେଇ, ଯାହାକି ବହୁ ଗଣମାଧ୍ୟମରେ ଖବର ଉପରେ ଖବର ପ୍ରସାରଣ ଚାଲିଛି। ଅଭିମନ୍ୟୁ ହତ୍ୟା ଘଟଣା, ଯାହାକି ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି, ଦୀର୍ଘ 72 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ନେଉନି ବୋଲି କିଛି ଗଣମାଧ୍ୟମରେ ଖବର ଉପରେ ଖବର ପ୍ରସାରଣ ଚାଲିଛି। କିନ୍ତୁ ଅଭିମନ୍ୟୁ ପଣ୍ଡାଙ୍କର ପରିବାର ଏବେ ଅଭିମନ୍ୟୁକୁ ହରାଇ କେଉଁଭଳି ପରିସ୍ଥିତିରେ ଥିବେ, ପୋଲିସ ପ୍ରଶାସନ ପ୍ରକୃତ ଦୋଷୀକୁ ଧରିବା ପାଇଁ ଏବେ କେଉଁ ପ୍ରକାର ତଦନ୍ତ ଚଲାଇଥିବେ, ତାହା ସେ ହିଁ ଜାଣିଥିବେ। ତ ଦେଖିବା ବର୍ତ୍ତମାନ ବାଲିଗୁଡ଼ାରୁ ଆମର ସ୍ପେଶାଲ ରିପୋର୍ଟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇ ଯେଉଁ ପୋଲିସର ଅପାରଗତାକୁ ସର୍ବସାଧାରଣରେ କିମ୍ବା ଆମର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି, ଏହା ଉପରେ ଆମ ଅଞ୍ଚଳର ଆଇନଜୀବୀ ଜ୍ୟୋତିରଞ୍ଜନ ଦାସ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଆସନ୍ତୁ, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା। ସାର୍, ନମସ୍କାର।
ନମସ୍କାର।
ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟା ଘଟଣା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଶୁଣନ୍ତୁ, ଏଇଟା ତ ଗୋଟେ ନିହାତି ନିନ୍ଦନୀୟ ଘଟଣା, ଅମାନୁଷିକ ଘଟଣା ଆଉ ଆମ ଅଞ୍ଚଳ ପାଇଁ, କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ପ୍ରଥମ ଘଟଣା ବୋଲି ମୁଁ କହିବି। ଏହା ପୂର୍ବରୁ ହୁଏତ ଏଭଳିଆ ଜଘନ୍ୟ ହତ୍ୟାକାଣ୍ଡ କି ଏମିତି ଗୁଳି କାଣ୍ଡ ଦ୍ୱାରା କୌଣସି ପ୍ରକାରର ମୃତ୍ୟୁର ସୂଚନା ନଥିଲା। ଅନ୍ୟାନ୍ୟ ହତ୍ୟାକାଣ୍ଡ ହେଇଥାଇପାରେ, କିନ୍ତୁ ଏଇଟା ଏମିତି ଏଇ ଟାଇପ୍ର ସୁପାରି କିଲର ଏଇଟା ହେଉଛି ପ୍ରଥମ ଘଟଣା। ତେଣୁ ଯାହାହେଲେ ବି ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା।
ସାର୍, ବର୍ତ୍ତମାନ ଦେଖନ୍ତୁ, 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର ପ୍ରଶାସନ ତରଫରୁ କୌଣସି ଖୋଜ ଖବର ମିଳିନାହିଁ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନାଇଁ, ସେମିତି ଆପଣ କାହିଁ କହୁଛନ୍ତି? ଗୋଟେ ଜିନିଷ ଦେଖନ୍ତୁ, ପୋଲିସ ଏଜେନ୍ସି ଗୋଟେ ଏଜେନ୍ସି ଯେଉଁମାନଙ୍କର କି ତଦନ୍ତ ପ୍ରକ୍ରିୟାରେ ବହୁତ ଗୁଡ଼ିଏ ଦିଗ ଥାଏ। ମୋର ଦୀର୍ଘ 32 ବର୍ଷର ଆଇନଗତ ପ୍ରଫେସନ ଭିତରେ, ପ୍ରଫେସନ କ୍ୟାରିୟର ଭିତରେ ମୁଁ ଯାହା ଜାଣିଛି, ତଦନ୍ତର ଅନେକ ଗୁଡ଼ିଏ ଦିଗ ଅଛି। ସେ ଦିଗ ଭିତରୁ କେତେବେଳେ କେଉଁ ଦିଗକୁ ଯିବାବେଳେ କ'ଣ କ'ଣ କରିବାକୁ ପଡ଼ିବ, ସେଟା ପୋଲିସ କରିବ। ତାପରେ ଆପଣମାନେ ଗୋଟେ ଜିନିଷକୁ ଗୁରୁତ୍ୱର ସହିତ କାହିଁକି ନେଉନାହାନ୍ତି? ଜଣକୁ ଗୋଟିଏ ଦାୟିତ୍ୱ ନ୍ୟସ୍ତ କଲା ପରେ ସେ ତାଙ୍କ ଦାୟିତ୍ୱ କିପରି ନିର୍ବାହ କରିବେ, ତାଙ୍କୁ ସ୍ୱତନ୍ତ୍ର ରୂପେ ଛାଡ଼ୁନାହାନ୍ତି କାହିଁକି? ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କଲା ଭଳି ପୋଲିସର ଅପାରଗତା, ପୋଲିସ ସ୍ଥାଣୁ କାହିଁକି ଆପଣମାନେ ଭାବୁଛନ୍ତି? ଏସବୁ ଜିନିଷ କାହିଁକି ଏମିତି? ଏଇ ପ୍ରକ୍ରିୟା ଗୋଟେ ତଦନ୍ତ ପ୍ରକ୍ରିୟା ଗୋଟେ ଛୋଟ ଜିନିଷ ନୁହଁ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଗୋଟେ ଅପରାଧ ହେଇଛି, ଗୋଟେ ପରିବାରକୁ ଅନ୍ୟାୟ କରାଯାଇଛି, ତାର ବିଭିନ୍ନ ଦିଗ ଅଛି। ତଦନ୍ତର ବିଭିନ୍ନ ପରିସରକୁ ନେଇ, ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ପୋଲିସକୁ ତାଙ୍କ ନିଜ ରାସ୍ତାରେ ଯିବାକୁ ଦିଅନ୍ତୁ ନା।
ସାର୍, ଆଇନକୁ ସମ୍ମାନ, ୟା ଉପରେ ଆପଣ କ'ଣ ବାର୍ତ୍ତା ରଖିବେ?
ନିହାତି ଯେକୌଣସି ବ୍ୟକ୍ତି, ଗୋଟେ ଲ ଲିଗାଲ ମ୍ୟାକ୍ସିମ୍ ଅଛି ଯେ "The mitre said the meek, I can do whatever I like." But the meek said, "No, you are not right. You cannot do like that. It is the supreme law which will make you to act according to it." ମାନେ ଜଣେ ବଳଶାଳୀ ବ୍ୟକ୍ତି ଜଣେ ନିର୍ବଳ ବା ଦୁର୍ବଳ ଲୋକକୁ ଧମକେଇଲା ଯେ ମୁଁ ଯାହା କରୁଛି ସେଇଟା ହିଁ ହବ, ତୁ ଯାହା କହିବୁ, ମୁଁ ଯାହା କହିବି ତୁ ତାହା କରିବାକୁ ବାଧ୍ୟ। ସିଏ ତାକୁ କହିଲେ, ନା, ମୁଁ ଆପଣଙ୍କର କଥା ଅନୁସାରେ କାର୍ଯ୍ୟ କରିବାକୁ ବାଧ୍ୟ ନୁହଁ, ମୋତେ ଆଇନ ଯାହା ଅନୁମୋଦନ ଦେଉଛି ତାହା କରିବା ପାଇଁ ମୁଁ ବାଧ୍ୟ ଏବଂ ଆପଣ ମଧ୍ୟ ସେୟା କରିବେ ଏବଂ ମୁଁ ଆପଣଙ୍କୁ ସେୟା କରିବାକୁ ବାଧ୍ୟ କରିବି ବୋଲି ତାର ଉତ୍ତର ଥିଲା। ଏଇଟା ଗୋଟେ ବହୁତ ବଡ଼ ଚାପ୍ଟର ହବ। ତ ଆଇନକୁ ସମ୍ମାନ, ନୋବଡି is above law, କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆମର ଅନୁଶାସନ ପ୍ରଣାଳୀ ପାଇଁ ଏକ ସୁନାଗରିକ ତଥା ସୁସଂଗଠିତ ସମାଜ, ସୁସ୍ଥ ପରମ୍ପରା ଏବଂ ସୁସ୍ଥ ବାତାବରଣ ଥିବା ସମାଜରେ ବଞ୍ଚିବା ପାଇଁ ଯାହା ସବୁ ଆବଶ୍ୟକତା ଅଛି, ତାହା ଆଇନର ଅନୁମୋଦନ କ୍ରମେ ହେଇଥାଏ। ତେଣୁ ଆଇନକୁ ସମ୍ମାନ ଦେବା ସମସ୍ତ ବ୍ୟକ୍ତିଙ୍କର କର୍ତ୍ତବ୍ୟ ରହିଛି। ଆଉ ଆମେ ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ବନ୍ଧା, ନିଶ୍ଚିତ ଭାବରେ ସମସ୍ତେ ସମ୍ମାନ ଦେବାକୁ ବାଧ୍ୟ।
ସାର୍, ବର୍ତ୍ତମାନ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ଶୁଣନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସମସ୍ତେ ଏଇ ଘଟଣା ସମ୍ପର୍କରେ ବା ଯେକୌଣସି ଏକ ଦୁର୍ଘଟଣା ସମ୍ପର୍କରେ ହେଉ କି ଯେକୌଣସି ଘଟଣା ସମ୍ପର୍କରେ, ପୋଲିସ ଯଦି ତଦନ୍ତ କରୁଛି, ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତୁ ଏବଂ ଆଇନ ତା ରାସ୍ତାରେ ଯିବା ପାଇଁ ସହଯୋଗ କରିବା ହୁଅନ୍ତୁ। ପୋଲିସ ତା କର୍ତ୍ତବ୍ୟ ସମ୍ପାଦନ କରୁଛି, ତାଙ୍କୁ କରିବାକୁ ଦିଅନ୍ତୁ। 72 ଘଣ୍ଟା ବୋଲି କହିଥିଲେ, 72 ଘଣ୍ଟା ଭିତରେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଆମେ ହଠାତ୍ କରି ଗୋଟେ ଗଛଟେ ବି ଯଦି ଡାଳଟେ ପଡ଼ିଗଲା, ସେ ଡାଳଟା ହଠାତ୍ ଶୁଖିଯିବନି, ତାକୁ 7 ଦିନ ଲାଗିବ, ତାପରେ ଯାଇକି ଜାଳେଣୀ ରୂପେ ବ୍ୟବହାର କରାଯାଇପାରିବ। ଠିକ୍ ସେଭଳିଆ ଆମେ ଅପେକ୍ଷା କରିବା। 72 ଘଣ୍ଟା ଭିତରେ ତ୍ୱରିତ ନ୍ୟାୟ ପ୍ରକ୍ରିୟା କେବେ ବି ସମ୍ଭବ ନୁହଁ। ସେ କରନ୍ତୁ, ତାଙ୍କୁ କରିବା ପାଇଁ ଦିଅନ୍ତୁ। ତେଣୁ ପୋଲିସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଯେକୌଣସି ଲୋକଙ୍କ ପାଖରେ ଯେକୌଣସି ସାଧାରଣ ପ୍ରମାଣ ବା କୌଣସି ପ୍ରକାରର ଯଦି କିଛି ସୁରାଗ ଥାଏ, ତାକୁ ପ୍ରଦାନ କରିକିରି ତଦନ୍ତକୁ ବାଟ ବଣା ହବାକୁ ଦିଅନ୍ତୁ ନାହିଁ। ଇଏ ଯୋଉ ଆପଣମାନଙ୍କ ଭଳିଆ, ମୁଁ ଆପଣଙ୍କୁ ବୋଲି ପର୍ଟିକୁଲାରଲି କହୁନାହିଁ କି କୌଣସି ପର୍ଟିକୁଲାର ଚ୍ୟାନେଲକୁ କହୁନାହିଁ, ଇଏ ଯୋଉ ଟିଭି ଚ୍ୟାନେଲରେ ମେଡ଼ିଆ ଟ୍ରାଏଲ ବୋଲି ଗୋଟେ ଜିନିଷ କରିଦେଉଛନ୍ତି। ମେଡ଼ିଆ ଟ୍ରାଏଲ କ'ଣ ପାଇଁ କରୁଛନ୍ତି? ଏଇଟା ଭଲ ନୁହଁ। ମେଡ଼ିଆ ଟ୍ରାଏଲ କରିବା ଦ୍ୱାରା କ'ଣ ହେଉଛି, ଲୋକଙ୍କ ମନରେ ଯୋଉ ବିଶ୍ୱାସ ଥାଏ କି ଯୋଉ ପ୍ରକାରର ଏଇଟା ଏଇ ଦିଗ ହେଇଥାଇପାରେ ବୋଲି ଯୋଉ ଧାରଣା ଥାଏ, ସେଇ ଧାରଣାରୁ ଭ୍ରାନ୍ତ ହେଇଯାଉଛନ୍ତି, ଚ୍ୟୁତ ହେଇଯାଉଛନ୍ତି ଏବଂ ଯାହାଦ୍ୱାରା କି ହଁ, ଆଜି ଆଉ କିଛି ହବନି ବୋଧେ, ଘଟଣା ଗଲା। କାହିଁକି? People's memory is very short. ଅତି କମ୍ ଦିନ ପାଇଁ ମେମୋରିଟା ରହେ। କାଲିର ଘଟଣା ଆପଣଙ୍କର ହୁଏତ ଆଜି ମନେ ନଥାଇପାରେ କି ଇଏ ଘଟଣା ଆଉ 2 ବର୍ଷ ବର୍ଷେ ପରେ ଲୋକ ଭୁଲି ଯାଇଥାଇପାରନ୍ତି। ଆଇନକୁ କେହି କେବେ ଅସମ୍ମାନ କରନ୍ତୁ ନାହିଁ। ପୋଲିସ ଯୋଉ ତଦନ୍ତ ଦାୟିତ୍ୱରେ ଅଛି, ଯୋଉ କାର୍ଯ୍ୟଭାର ସେ ନିର୍ବାହ କରୁଛନ୍ତି, ତାଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ଗୋଟେ ପ୍ରଶାସନ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସୁଫଳ ମିଳିବ।
ତଦନ୍ତ ତଦନ୍ତ ବାଟରେ ଚାଲିଛି। ଆଇନକୁ ସମ୍ମାନ କରନ୍ତୁ ଏବଂ ପ୍ରକୃତ ଦୋଷୀକୁ ଧରିବା ପାଇଁ ପୋଲିସ ପ୍ରଶାସନକୁ ସପୋର୍ଟ କରନ୍ତୁ। ପୁଣି ଆଉ ଏକ ଘଟଣାକୁ ଯିବା, ନାରୀ ଦୁଷ୍କର୍ମ, ନାରୀ ବଳାତ୍କାର, ଧର୍ଷଣ, ଦୁଷ୍କର୍ମକୁ ନେଇ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଧର୍ଷଣ ହେଉଛେ, ଏହା ଆମେ ଜାଣିବା ଦରକାର ଆଉ ଏ କଥା ଆମକୁ ମାନିବାକୁ ପଡ଼ିବ। ତେବେ ଏଇ ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବହୁ ଚର୍ଚ୍ଚିତ, ବହୁ ପୁରାତନ ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟାଧର ସାହୁ।
ପ୍ରତିଜ୍ଞା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଜଣେ ବହୁ ଚର୍ଚ୍ଚିତ ପୁରାତନ ସଂସ୍କାରୀମୂଳକ ସଙ୍ଗୀତ ନିର୍ଦ୍ଦେଶକ ବା ଶବ୍ଦ ଗ୍ରହଣକାରୀ। ଯାହାକୁ ସାର୍, ଆପଣଙ୍କୁ ଆମର ଗୋଟେ ପ୍ରଶ୍ନ ପଚରା ହବ ଯେ ଏ ଯୋଉ ନାରୀ ବଳାତ୍କାର ଘଟଣା ବା ଧର୍ଷଣ ହେଉ ବା ଦୁଷ୍କର୍ମ ହେଉ, ଏ ଯୋଉ ସଙ୍ଗୀତ ଯୋଉ ସୁପରହିଟ କୁ ନେଇ କମ୍ପିଟିସନ ଚାଲିଛି, ଏ ବିଷୟରେ ଆପଣ କଣ କହିବେ? ଆପଣଙ୍କର କଣ ମତ ରହିବ?
ଅଭିନୟ କ୍ଷେତ୍ରରେ ହଉ ବା ଗୀତ, ବିଶେଷ କରି ଗୀତଟାକୁ ସମସ୍ତେ ମନକୁ ଟିକେ ଛୁଏଁ ଏବଂ ଗୀତଟାକୁ ସମସ୍ତେ ପ୍ରାୟ ବହୁତ ସମୟ ସେମାନେ ସେଟାକୁ କରନ୍ତି। ତେଣୁ ଗୀତରେ ଯଦି ଆମେ ଦ୍ୱିଅର୍ଥବୋଧକ ଗୀତ ତିଆରି କରିବା, ତ ସେଇଟା ପ୍ରଭାବ ନିଶ୍ଚିତ ଭାବରେ ତାଙ୍କ ଉପରେ ପଡିବ। ଯେମିତି ଆମେ ଗୋଟେ ଆଜି ପରିପାଟି, ଆଜି ଡ୍ରେସ, ଆମେ ବିଭିନ୍ନ ପ୍ରକାର ଗୋଟେ ସିନେମା ଯଦି ଆମେ ଗୋଟେ ଡିଜାଇନ ଡ୍ରେସ ପିନ୍ଧୁଛୁ ଏବଂ ଯୋଉମାନଙ୍କର କିଶୋର କିଶୋର ଯୁବକ ଯୁବତୀ ମାନଙ୍କ ସେଟା ପ୍ରଭାବ ପଡିଛି, ସେମାନେ ସେଇଭଳିଆ ଗୋଟେ ଡ୍ରେସ ପିନ୍ଧୁଛନ୍ତି। ତେଣୁ ଆମେ ଯଦି ଦି ଅର୍ଥ ବୋଧକ ସେମିତି ସଙ୍ଗୀତର ଯଦି ଦି ଅର୍ଥ ବୋଧକ ଗୀତ ଆମେ ତିଆରି କରିବା, ତାହେଲେ ସେଟା ପ୍ରଭାବଟା ତାଙ୍କ ଉପରେ ବିଶେଷ ପଡିବ। ମାନେ ନିର୍ଭୟରେ ସେମାନେ ସେଟାକୁ ଦିନ ଦ୍ୱିପହରେ ବିଚ୍ ବଜାର ଉପରେ ସେମାନେ ସବୁ ସେଇଭଳିଆ ସବୁ ଜିନିଷ କରିବାକୁ ବା କୁକର୍ମ କରିବାକୁ ସେମାନେ ପଛେଇବେନି।
ଅଶ୍ଳୀଳ ଇଙ୍ଗିତ ଭିଡିଓ ଚାଲିଛି, ଏହାର ପ୍ରଭାବ କିଛି ପଡୁଛି କି ଯୋଉ ଧର୍ଷଣ ବଳାତ୍କାର ଶିକାର ହଉଛନ୍ତି?
ହଁ, ସେଇ ମାନେ ମୂଳ ଜିନିଷ, ମୂଳ ମଞ୍ଜିଟା ଆମେ ନାରୀ ଧର୍ଷଣ ଉପରେ କଥା କାହିଁକି ଗଲା, ମୁଖ୍ୟତଃ ମୂଳ ମଞ୍ଜିଟା ତାର କୋଉଠି? ଆମେ ଯେତେବେଳେ ଗୋଟେ ପିଲାକୁ, ଛୋଟ ପିଲାକୁ ଯେତେବେଳେ ଆମେ ତାକୁ ଯେତେବେଳେ ସିଏ କିଛି ଗୋଟେ ଅଶ୍ଳୀଳ ଶବ୍ଦ ବ୍ୟବହାର କରୁ, ତାର ଅଜାଣତରେ ହଉ ବା ଜାଣତରେ ହଉ ବା କାହାଠୁ ବଡ ମାନଙ୍କ ପାଟିରୁ ଶୁଣିକି ହଉ, ଯଦି ସେ ଗୋଟେ ଅଶ୍ଳୀଳ ଶବ୍ଦ ବ୍ୟବହାର କରୁଛି, ଆମେ ତାକୁ ବାଡଉଛୁ ବା ଆଘାତ କରୁଛୁ। ତେଣୁ ସିଏ ଡରୁଛି କଣ, ମନ ଭିତରେ ଡରଟା ରହୁଛି ଯେ ମୁଁ ଏଇ ଶବ୍ଦଟା କହିବା ଦ୍ଵାରା ବା ତା ମାନେ ସେ ତ ବୁଝିନଥାଏ, ଏଇ ଶବ୍ଦଟା କହିବା ଦ୍ଵାରା ମତେ ମାଡ଼ଟା ହଉଛି ବା ଗାଳିଟା ହଉଛି, ସେ ଡରିକି ସେ ଶବ୍ଦଟାକୁ ସେ ଧୀରେ ଧୀରେ ଭୁଲିଯାଏ। ଯୋଉଟା କି ସିଏ ଯେତେବେଳେ ଯୁବକ କିଶୋରରୁ ଯୁବକ ଯୁବତୀ ଯେତେବେଳେ ବଡ ଯେତେବେଳେ ହେଇ ଆସେ, ତାର ବୟସ ବଢେ, ସେ ଶବ୍ଦକୁ ଉଚ୍ଚାରଣ କରିବାକୁ ବା ହଉ ସେ ଶବ୍ଦକୁ ବ୍ୟବହାର କରିବାକୁ ସେ ଡରେ। ତ ସେଇଟା ହଉଛି ତ ଯଦି ଆମେ ଯୋଉଟା ମୁଁ କହୁଥିଲି ଆପଣଙ୍କୁ ପୂର୍ବରୁ ଯେ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୀତର ଭୂମିକା ଯଥେଷ୍ଟ ରହିଛି। ପ୍ରଥମ ହଉଛି ଗୀତ ଗୁଡାକ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଏ। ଆଉ ତେଣୁ ଯଦି ସେଥିରେ ସିନେମାର ଅଭିନୟ ହଉ ବା ଗୀତ ହଉ, ଯଦି ଆମେ ଯଦି ସେଇ ଦି ଅର୍ଥବୋଧକ ଯୋଉଟାକୁ ପିଲାଟି ଦିନୁ ତାକୁ ବାଡେଇକି ଡରେଇକି ଆମେ ତାକୁ ସେ ଅଶ୍ଳୀଳ ଶବ୍ଦକୁ ଆମେ ତାକୁ ନିବାରଣ କରୁଥିଲୁ, ସେଟା ସେ ଯଦି ଖୋଲମ ଖୋଲା ବିଚ୍ ବଜାର ଦିନ ଦ୍ୱିପହରେ ଯଦି ସେ ଶବ୍ଦକୁ ସେ ବ୍ୟବହାର କରିକି ଦି ଅର୍ଥବୋଧ କରି ଆମେ ଯଦି ଗୀତ କରିବୁ, ସେ କଣ ହେଲା, ସାହସ ତାର ସାହସ ବଢିଗଲା। ତାର ତ ମନ ଭିତରେ କିଛି ଡର କିଛି ରହିଲାନି। ଆଉ ତମେ ଧର୍ଷଣ ଆଉ ନାରୀ ନିର୍ଯାତନା ହବାଟା କିଛି ତାକୁ କେତେ ସମୟ ଲାଗିବ? ଆମେ ଜନତା ଯଦି ନ ମାତିବା, ଆମ ସଂସ୍କାରଟାକୁ ଯଦି ଆମେ ଠିକ ସେ ଆମର ଯୋଉ ଖାଇବା ବା ପରିପାଟି, ଆମର ବେଶ ପୋଷାକ, ଆମ ଚାଲିଚଳନ, ଆମ ପାଣି ପବନ, ଗୋଟେ ସ୍ୱତନ୍ତ୍ର ଗୋଟେ ସଂସ୍କୃତି ରହିଛି। ତାକୁ ଯଦି ଆମେ ସେଟାକୁ ନ ସଚେତନ ନେଇକି ନ ଜଗିବା, ତାହେଲେ ନିଶ୍ଚିତ ଭାବରେ ୟାର ପଥଟା ହଉଛି ନିହାତି ଖରାପ ପଥ, ମାନେ ଭବିଷ୍ୟତ ହଉଛି ପୁରା ସମ୍ପୂର୍ଣ୍ଣ ଅନ୍ଧକାର। ଇଏ ଗୋଟିଏ କଣ, ଆଜି ଆପଣ ଦେଖିବେ ନାରୀ ଧର୍ଷଣ ଅତ୍ୟାଚାର, ଆପଣ ଦେଖିବେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସଂଖ୍ୟା ବଢି ବଢି ଚାଲିବ। ଏବଂ ତା ମୂଳରେ ଯଦି ଆମକୁ ଆଇନ କାନୁନ କଡାକଡି ନ କରିବା, ପ୍ରଶାସନ ଯଦି ତା ପ୍ରତି ନିଘା ନ ଦବ, ତାହେଲେ ନିଶ୍ଚିତ ଇଏ ତ ଏତେ ଚାଲିଲା।
ଆଉ ଗୋଟେ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ୟୁଟ୍ୟୁବ ରେ ବର୍ତ୍ତମାନ ଚାଲିଛି, ଯୋଉ ପ୍ରକୃତରେ ସଙ୍ଗୀତ ନିର୍ଦ୍ଦେଶ, ଯୋଉମାନେ ସଙ୍ଗୀତ ଗାଉଛନ୍ତି, ଇଏ କରୁଛନ୍ତି, ସେମାନଙ୍କ ପ୍ରକୃତ ଶିକ୍ଷା ଯିଏ ପାରୁଛି ସିଏ ଗାଉଛି।
ହଁ,
ଏହା ଉପରେ ଆପଣ କଣ କହିବେ? ଆକ୍ଚୁଆଲି ସଙ୍ଗୀତ ଉପରେ ଏହାର ବିଲୋପ ପଡୁଛି କି?
ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସୂଚେଇ ଦେବି। ଆପଣ ଦେଖନ୍ତୁ, ସେଇ ପୁରୁଣା ଯୋଉ ମଧ୍ୟ ସମୟର ଯୋଉଟା ପ୍ରଥମ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା, ସେ ସମୟରେ ଯୋଉମାନେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ବା ଯୋଉ କଳାକାର ଥିଲେ, ଯୋଉ ଆମର ଲକ୍ଷ୍ମଣ ପ୍ୟାରୀଲାଲ ହଉ ବା ଏସ୍ ଡି ବର୍ମନ ହଉ ବା ଆର୍ ଡି ବର୍ମନ ହଉ ବା ଲତା ମଙ୍ଗେଶକର, ରଫି, ଏମାନେ ସବୁ ଗାୟକ ଗାୟିକା, ସଙ୍ଗୀତ ନିର୍ଦ୍ଦେଶକ, ସେ ଗୀତ ଆପଣ ଏବେ ଖୋଜି ଖୋଜି ଶୁଣୁଛନ୍ତି। ଓଡିଆରେ ସେଇଭଳିଆ ଗୀତ ଆପଣ ଅକ୍ଷୟ ମହାନ୍ତି ହଉ, ପ୍ରଫୁଲ୍ଲ କର, ଯୋଉ ପୁରୁଣା ଫିଲ୍ମ ଆପଣ ଦେଖନ୍ତୁ, ଆପଣ ସେ ରିଲ ଛିଣ୍ଡିକି ସେ ନଏଜ ବାହାରିଲାଣି, ସେଇଥିରୁ ଆପଣ ବାରମ୍ବାର ଶୁଣୁ କାହିଁକି ଶୁଣୁଛନ୍ତି? ସେଇ ଗୀତରେ, ସେଇ ସଙ୍ଗୀତରେ ଥିଲା ଆମ ମାଟି ପାଣି ପବନର ବାସ୍ନା। ଆପଣ ବେଶ ପୋଷାକ ଶ୍ଳୀଳତା ଥିଲା, ଯୋଉଟା କି ଆପଣଙ୍କର ଭାଷା ହଉ ବା ମ୍ୟୁଜିକ ହଉ ମିଠା ଲାଗୁଥିଲା, ଆପଣ ହୃଦୟକୁ ଛୁଉଁଥିଲା। ତ ସେଥିପାଇଁ ଆପଣ ହୃଦୟରେ ମନେ ଦେଇକି ଆପଣ ଦେଖନ୍ତୁ, ମୋ ପୁଅ ବି ମଧ୍ୟ, ମୋ ଆଗାମୀ ପିଢି ସେ ଯେମିତି ହଜାର ହଜାର ବର୍ଷ ସେ ଗୀତ ଲୋକ ଖୋଜି ଖୋଜି ଶୁଣୁଥିବେ। କିନ୍ତୁ ଆଜିର କଣ ହେଇଛି ନା, ଯୋଉ ଅଣସଙ୍ଗୀତିଆ ପଶି ଆସିଲେ କିଛି ତାଙ୍କର ସଙ୍ଗୀତର ଜ୍ଞାନ ନାହିଁ, ସେମାନଙ୍କର ଶିକ୍ଷା ଥିଲା ସଙ୍ଗୀତ ହଉଛି ଗୋଟେ ପାଠ, ଯୋଉ ପାଠ ପଢି ସେମାନେ ସେ ମ୍ୟୁଜିକ ତିଆରି କରୁଥିଲେ ବା ଗୀତ ତିଆରି କରୁଥିଲେ, ସେଥିରେ ମିଠା ରହୁଥିଲା ବା ଯାହା ଚାହୁଁଥିଲେ ମିଠା ଜିନିଷ ସେମାନେ ତିଆରି କରିପାରୁଥିଲେ। ସେଥିରେ ବି କମେଡି ଥିଲା, ସେଥିରେ ଅଶ୍ଳୀଳ, କିନ୍ତୁ ସେଟା ଗୋଟେ ତାର ଗୋଟେ ବାଉଣ୍ଡ୍ରି ଲାଇନ ଥିଲା। କିନ୍ତୁ ବର୍ତ୍ତମାନ କଣ ହେଲା ନା, ଯୋଉ ଅଣସଙ୍ଗୀତିଆ ପଶି ଆସିଲେ, ଯାହାଙ୍କୁ ସଙ୍ଗୀତ କଣ କିଛି ଜଣା ନାହିଁ, ସ୍ୱର କଳା କିଛି ଜଣା ନାହିଁ, ସିଏ କଣ କରିବେ? ମିଛରେ ନାଁ କମେଇବାକୁ କଣ କଲେ ନା, ଅଶ୍ଳୀଳ ଶବ୍ଦକୁ, ଦ୍ୱିଅର୍ଥବୋଧ ଶବ୍ଦକୁ ନେଇ ଆସିଲେ। ବୁଲି ବୁଲି କରୁଛି ମୁଁ ବାଳ ବେପାର, ତାଉ ତୋ ବୋଉକୁ ନଉ, ଆଣ୍ଟି ତୁମ ଝୁଲାକୁ ଦେଇ ବାବୁଲା କାନ୍ଦୁଛି।
ସାର୍, ଏଠି ଆଉ ଗୋଟେ ପ୍ରଶ୍ନ, ଏଠି ଯୋଉଠି ଜନସାଧାରଣ ଏଠି ବୋକା ବନି ଯାଉଛନ୍ତି, ଜନସାଧାରଣ ତାକୁ ଶୁଣିକି ଇଏ
ହଁ, ସେଠି ଆମର ପୁରା ଅଡିଏନ୍ସ କଣ ହେଲେ, ସିଏ ଭାବିଲେ ବୋଧେ ଆମ ସଙ୍ଗୀତ ମାନେ ହଉଛି ଏଇଆ, ଆମ ଲେଖା ମାନେ ବୋଧେ ସେମାନେ ତ ସାଧାରଣ ଲୋକ, ସେମାନେ ଗୋଟେ ଚାଷୀ ସିଏ ଗୋଟେ ହଳ କରୁଛି, ସିଏ ଗୋଟେ ଗୀତରେ ଗାଇକି ତା ମନ ଖୁସି କରିବ। ସିଏ ଦେଖୁଛି ବାଜି ବାରମ୍ବାର ଶହ ଶହ ଗୀତ ଏଇଭଳିଆ ମାର୍କେଟକୁ ଆସୁଛି, ବୋଧେ ୟା ପରେ ଆଉ କିଛି ନାହିଁ ବୋଧେ, ଆମ ଲେଖା କିଛି ଆଉ କିଛି ଗୀତ ଫୀତ ନାହିଁ ବୋଧେ। ତେଣୁ ସିଏ ତାର ବାଧ୍ୟ ହେଇକି ତା ମନ ଗୁଣୁଗୁଣେଇକି 100 ଥର ବାଜିଲା, ବାଜିଲା ପରେ ତାର ମନ ହେଲା ସେ ଗୁଣୁଗୁଣେଇ ଗାଇଲା।
ତାକୁ ମୋ ନାତି ଅନାତି ପନାତି ସହଜ ଛୁଆମାନେ ତାଙ୍କ ପାଟିରେ ହଉଛି ବୁଲି ବୁଲି କଲୁଛି ମୁଁ ବାଲ ବେପାର, ସେ ବି ଗାଇଲା। ତ ଏ ସବୁ ଜିନିଷ ଅଙ୍କୁଶ ଲଗେଇବାକୁ ହେଲେ ଆମକୁ ଆମେ ଯଦି ୟାକୁ ଘୋର ବିରୋଧ ନ କରିବା, ଆମେ ଜାଣି ଶୁଣି ଯଦି ୟାକୁ ପ୍ରୋତ୍ସାହନ ଦବା। ଦେଖନ୍ତୁ ଆଜ୍ଞା, ଗୋଟେ ଭଲ ଗୀତରେ ଆପଣ କରୁଛନ୍ତି, ଆପଣ ଲୋକ ଶୁଣୁନାହାନ୍ତି, ଆପଣ ଟିଆରପି ବଢୁନି, ଅଡିଏନ୍ସ ହଉନି, ଆପଣ ଦେଖିଲାବେଳକୁ ବସିକି ଖାଇବାକୁ ନାହିଁ। ଆପଣ ଯଦି ହି ଅର୍ଥବୋଧ କରୁଛନ୍ତି, ଯାହାକି ଆପଣ ଭିଉଅର୍ସ ବଢିଯିବ ୟୁଟ୍ୟୁବରେ, ମିଲିୟନ ଭିଉଅର୍ସ ଟପିଗଲା, ସାଙ୍ଗେ ସାଙ୍ଗେ ଆପଣଙ୍କ ମନିଟାଇଜ ପଇସା ଆସିଲା କି ଅନ୍ୟ ଆପଣ ସେଠି ବିକ୍ରି କରି ପଇସା ପାଇଲେ, ଆପଣ ଆରାମସେ କାର ଚଢି ବୁଲିଲେ। ତାମାନେ
ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ କାଉ ତୋ ବୋଉକୁ ନଉ, କାଳି ଝିଅ ଓଲେ, ଏଇ ଯୋଉ ଗୀତ ଏବେ ଚାଲିଛି, ପୁରା ଚର୍ଚ୍ଚାରେ ଚାଲିଛି, ଏହା ପ୍ରତି କିଛି ଗୋଟେ ୟୁଟ୍ୟୁବ କି ଏବେ ଏହା ପ୍ରତି କିଛି ଗୋଟେ ଗାଇଡଲାଇନ ରହିବା ଦରକାର କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଟାକୁ ଯଦି ଆମର ପୁରା କହିଲେ ଗୋଟେ ଯେମିତି ଆପଣଙ୍କର ପ୍ରଶାସନ ହଉ ବା ଜନତା ହଉ, ସେମାନେ ଯଦି ସଚେତନ ନ ହେଇକି ଏଟା ଗୋଟେ ଗାଇଡଲାଇନ ନ କରିବେ ଯେ ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ତାର କମିଟି ରହିବ, ତାର ଗୋଟେ ନିୟମ କାନୁନ ରହିବ ଯେ ଏଇ ବାଉଣ୍ଡରୀ ଲାଇନ ଭିତରେ ତୁମେ ଗୀତ କରିପାରିବ ବା ସିନେମା କରିପାରିବ, ଯୋଉଟା କି ଏହା ଦ୍ୱାରା ଆମର କିଶୋର କିଶୋର ଯୁବକ ଯୁବତୀ ମାନେ ଆମ ସୋସାଇଟି ଉପରେ ଖରାପ ପ୍ରଭାବ ପଡୁଛି, ତା ଦ୍ୱାରା ଏମିତି ଗୁଡାଏ ଇଏ ଜିନିଷ ବଢି ଚାଲିଛି। ଯଦି ବାଉଣ୍ଡରୀ ଲାଇନ ନ ରଖିବେ ତାହେଲେ ସେମାନେ ତ ଉଦଣ୍ଡା ହେଇକି ସେମିତି କରିବେ, ଆଖି ବୁଜି କରିବେ। ଦେଖନ୍ତୁ ଆଜ୍ଞା, ଆପଣ ଇଏ ସବୁ କଲା ପରେ ଆପଣଙ୍କ କଣ ସେ ଗୀତ ଆପଣ ଯୋଉ ଜନଗଣ ମନ ଅଛି କରି ପକେଇଦେଲେ, ଆୟ ଦୟାମ ବିଶ୍ୱ ବିହାରୀ ମତେ କଲ କାହିଁ ଏତେ ସୁନ୍ଦରୀ। ତ ଚିନ୍ତା କରନ୍ତୁ, ଯୋଉଠି ଆମର ଏଇ ଯୋଉ ଜିନିଷ ନ୍ୟାଚୁରାଲ ଯୋଉ ଜିନିଷ ଆମେ ଛୋଟ ପିଲା ବେଳେ ପାଠ ପଢୁଛୁ, ଶିକ୍ଷା ପଢୁଛୁ, ସେ ତାକୁ ନେଇ କି ମନ୍ତ କି ମାଗରା କରି ପକେଇଲେ। ତ ୟାଙ୍କୁ ଆପଣ କଣ କରିବେ? ଦ୍ୱିତୀୟରେ ଆସିବେ ଜନତା, ଯେ ମୋଟେ ପ୍ରଶାସନ ଯୋଉଠି ଆପଣ ଏ ଗୀତ ଶୁଣିବେ ଗୋଡେଇକି ପିଟିବେ। ଯିଏ ସଙ୍ଗୀତ ତିଆରି କରିବ, ଯିଏ ହଉ, ଯିଏ ଗାଇବ ଗୀତକୁ, ଯିଏ ଗୀତ ଲେଖିବ, ଏ ତିନିଟାକୁ ବାନ୍ଧିକି ଖୁଣ୍ଟରେ ଯେମିତି ଗୋଟେ ଏନକାଉଣ୍ଟର କରାଗଲା, ବୁଝିପାରିଲେ କି? ଯେମିତି ଏନକାଉଣ୍ଟର ହେଲା ବଳାତ୍କାରୀ, ସେଇଭଳିଆ ପ୍ରଥମ ଏନକାଉଣ୍ଟର ଏମାନଙ୍କୁ କରିବା ଦରକାର।
ସାର୍, ଏଇଠି ଗୋଟେ ପ୍ରଶ୍ନ ଆସୁନି, ଆମେ ଦୁଷ୍କର୍ମକାରୀକୁ ଧରିବା ପୂର୍ବରୁ ଆଗେ ଦୁଷ୍କର୍ମକାରୀ ଯୋଉ ପରିବେଶ ଯୋଉ ସୃଷ୍ଟି ହଉଛି ତାକୁ ଆମେ ବନ୍ଦ କରିବା ନିହାତି ଦରକାର।
ସେ ପୁରା କହିଲି, ଆଙ୍କୁ ପ୍ରଥମେ ଏନକାଉଣ୍ଟର ହବା ଦରକାର। ଯୋଉମାନେ ଦ୍ୱିଅର୍ଥବୋଧକ ଗୀତ କରିବେ, ଦ୍ୱିଅର୍ଥବୋଧକ ସିନେମା କରିବେ, ଆଙ୍କୁ ପ୍ରଥମେ ବିଚ୍ ରାସ୍ତାରେ ଜନତା ସିଧା ପୋଲିସ ହଉ କି ଜନତାକୁ ସିଧା ଗୋଡେଇ ଗୋଡେଇ ପଥର ମାରିକି ଯେମିତି ସାଉଦି ଆରବ ହଉଛି ସେମିତି ପଥର ଫଥର ମାରିକି ଆଙ୍କୁ ମାରିବା କଥା। ତମେ କାହିଁ କରୁଛ? ତମେ ତ ଭାଇ ଯାହା ତ ହେଲା ହେଲା, ଆମ ପିଲା ଛୁଆ ଆଗାମୀ ପିଢି ସେଗୁଡା ଧୀରେ ଧୀରେ ନଷ୍ଟ ହଉଛନ୍ତି ନା। ସେମାନେ ଆମକୁ ଆମ ସଂସ୍କାର ସେବା ବନ୍ଦ ରଖୁଛନ୍ତି ନା, ସେ ପୁରା ମାନେ କୁସଂସ୍କାର ହେଇକି ଆମ ସୋସାଇଟି ଖାଇ ଚାଲିଛି। ସେଟା ଯୋଉଟା ଯୋଉ କ୍ୟାନ୍ସର, ଏ ୱାନ୍ସ ଥରେ ଭାଇରସ ବଢିଲା ମାନେ ବଢି ବଢି ଚାଲିଲା।
ଆପଣ ଭାବୁଛନ୍ତି ଏଇଟା ଲୋପ ପାଇବ?
ନିଶ୍ଚୟ, ନିଶ୍ଚୟ ଭାବରେ। ମହରି ଭଳିଆ ଯେମିତି ଜଣେ ଦେଶପ୍ରେମୀ ମାଟି ପ୍ରେମୀ ଯଦି ଲୋକ ଏଭଳିଆ ମୋ ଭଳିଆ ଯଦି ଏମିତି ଗୋଟିଏ ଗୋଟିଏ ସହଜ ହେଇକି ଉଠିବେ, ଆଉ ନିଶ୍ଚିତ ଲୋପ ପାଇବ। ଲୋପ ନ ପାଇକି ଯିବ କୁଆଡେ?
ସାର୍, ଆପଣଙ୍କର ଶେଷ ପ୍ରଶ୍ନ, ଆପଣ ଜନସାଧାରଣଙ୍କ ପ୍ରତି କଣ ବାର୍ତ୍ତା ରଖିବେ?
ମୁଁ ସମସ୍ତଙ୍କୁ ନିବେଦନ କରିବି, ହାତ ଯୋଡ଼ି ନିବେଦନ କରିବି, ଦୟାକରି ଦ୍ୱିଅର୍ଥବୋଧକ ଯୋଉଟା ପ୍ରଥମ ମାଧ୍ୟମ ହଉଛି ସଙ୍ଗୀତ, ଆମର ସିନେମା ମାଧ୍ୟମ ହଉଛି ଲୋକଙ୍କ ଉପରେ ଡାଇରେକ୍ଟ ପ୍ରଭାବଟା ପକାଏ। ସେଥିପାଇଁ ମୁଁ ଜନତାଙ୍କୁ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଏଇଭଳିଆ ଗୀତ ବା ଏଇଭଳିଆ ସିନେମା ହଉ ବା ଏଇଭଳିଆ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମୋଟେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଯଦି ଦେବେ, ଆପଣମାନଙ୍କର ଆଗାମୀ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ।
The solution is not to end the rapist, end to rape culture. ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖନ୍ତୁ ଏବଂ ଅପସଂସ୍କୃତି ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ନିଜେ ନାଗରିକ ହିସାବରେ କାହା ଇସାରାରେ ନୁହେଁ, ନିଜେ ହିଁ ସ୍ୱର ଉତ୍ତୋଳନ କରନ୍ତୁ।
ପ୍ରକୃତ ଦୋଷୀକୁ ଧରିବା ପାଇଁ କେଉଁ ପ୍ରକାର ତଦନ୍ତ ଚଲେଇଥିବେ ସେ ହିଁ ଜାଣନ୍ତି।
ମୋ ମତ ଆପଣଙ୍କ ମତକୁ ଏଇଠି ରଖୁଛି। ନମସ୍କାର।